ନିମାପଡ଼ା ପ୍ରେସକ୍ଲବ ଓ ଏନଆଇସି କମ୍ପ୍ୟୁଟର ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ନିମାପଡ଼ା ପ୍ରେସକ୍ଲବ ଓ ନିମାପଡ଼ାର ସର୍ବପୁରାତନ ଆଇଟି ସଂସ୍ଥା ଏନଆଇସି କମ୍ପ୍ୟୁଟର ମିଳିତ ସହଯୋଗରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ ମନ୍ତ୍ରରେ ବ୍ରତୀ ଏନଆଇସି କେବଳ ଏକ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ନୁହେଁ, ଅଞ୍ଚଳରେ ରକ୍ତଦାତା ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛି। ଦୀର୍ଘ ୨୯ବର୍ଷ ଧରି ପ୍ରତିଷ୍ଠା ଦିବସକୁ ରକ୍ତଦାନ ଦିବସ ଭାବେ ପାଳନ କରିଆସୁଛି ଏହି ସଂସ୍ଥା। ଆଜି ସ୍ଥାନୀୟ କେନାଲ ରୋଡ଼ ନିକଟସ୍ଥ ଏନଆଇସି କମ୍ପ୍ୟୁଟର ଏଜୁକେସନ ୨୯ତମ ପ୍ରତିଷ୍ଠା ଦିବସ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଅକ୍ଷୟ କୁମାର ବେହେରା, ସଭାପତି, ପ୍ରେସ୍ କ୍ଲବ ନିମାପଡ଼ା।
ନିମାପଡ଼ା ତହସିଲଦାର ମନୋଜ ପ୍ରଧାନ ଏବଂ ନିମାପଡ଼ା ପ୍ରେସକ୍ଲବ ସଭାପତି ଅକ୍ଷୟ କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ଥାନା ଆଇଆଇସି ବାମଦେବ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ଏନ୍ଆଇସି ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ପ୍ରେସ୍ କ୍ଲବ ତ ନିଶ୍ଚିତ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାର ପ୍ରତ୍ୟେକ ଜାଗାରେ ସେ ରହିବା ଦରକାର। କେଉଁଠି ଲୋକଙ୍କର ସୁବିଧା ସୁଯୋଗ ଅଛି, ସେଠି ସେ ରହିବା ଦରକାର।
ବିଏମ୍ସି ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର କଲ୍ୟାଣ କୁମାର ସରକାର ଶିବିର ପରିଚାଳନା କରିଥିଲେ।
ତେଣୁ ଏନ୍ଆଇସି କମ୍ପ୍ୟୁଟର ଏଜୁକେସନ୍ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 29 ବର୍ଷ ଧରି କରୁଛି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ଗୋଟେ ଐତିହାସିକ କଥା।
୨୯ତମ ପ୍ରତିଷ୍ଠା ଦିବସ ଅବସରରେ ୨୯ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କୌଣସି ଅନୁଷ୍ଠାନ ଆଜି ଦୀର୍ଘ 29 ବର୍ଷ ହେଲାଣି କୌଣସି କାର୍ଯ୍ୟକ୍ରମ କରିନଥିଲା, ଏମିତି କାର୍ଯ୍ୟକ୍ରମ କରିନି।
ଅମୂଲ୍ୟ ସାହୁ, ପ୍ରୀତିଶ କୁମାର ସାହୁ, ତ୍ରିଲୋଚନ ଭୋଇ ପ୍ରମୁଖ ରକ୍ତଦାତାମାନେ ରକ୍ତଦାନ କରି ବ୍ଲଡ ବ୍ୟାଙ୍କ ତରଫରୁ ଟି-ସାର୍ଟ, ସାର୍ଟିଫିକେଟ୍ ଗ୍ରହଣ କରିଥିଲେ।
ତେଣୁ ଆମେ ତାର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେ ଗୋଟେ ରକ୍ତଦାନ ଭଳିଆ ଶିବିରରେ ପ୍ରେସ୍ କ୍ଲବ ଯେହେତୁ ବିଭିନ୍ନ ଅନୁଷ୍ଠାନ ସହିତ ବର୍ତ୍ତମାନ ଅନୁବନ୍ଧିତ ହୋଇ କାର୍ଯ୍ୟ କରୁଛି, ତେଣୁ ଆମେ ଏଇ ରକ୍ତଦାନ ଶିବିର ପ୍ରେସ୍ କ୍ଲବ ରହିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ
ଅଞ୍ଚଳର ବିଭିନ୍ନ ବର୍ଗର ଯୁବଗୋଷ୍ଠୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ନିମାପଡ଼ା ପ୍ରେସକ୍ଲବର ସମସ୍ତ ସଦସ୍ୟ ଏବଂ ଏନ୍ଆଇସି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଶିବିରରେ ସହଯୋଗ କରିଥିଲେ। ନିମାପଡ଼ାରୁ ଅକ୍ଷୟ ବେହେରା।
ରକ୍ତ ତ ନିଶ୍ଚିତ ସଂଗ୍ରହ ହେବ, କିନ୍ତୁ ଯାହା ମୁଁ ଏଠି ପାର୍ଶ୍ୱ ପରିସ୍ଥିତି ଦେଖୁଛି, 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ନିଶ୍ଚିତ ଭାବେ ସଂଗୃହୀତ ହେବ।
ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆଜି ନିମାପଡ଼ା ପ୍ରେସ୍ କ୍ଲବ ଏବଂ ଏନ୍ଆଇସି କମ୍ପ୍ୟୁଟର ମିଳିତ ସହଯୋଗରେ ରକ୍ତଦାନ ଶିବିର ହେଉଛି, ଆପଣ ମୁଖ୍ୟ ଅତିଥି ଭାବେ ଆସିକି ଫିତା କାଟିଲେ, କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏନ୍ଆଇସି କମ୍ପ୍ୟୁଟର ଏବଂ ନିମାପଡ଼ା ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହା ଏକ 29th, 29ତମ ସଂସ୍କରଣ ଆଜିର ଦିନରେ ଅନୁଷ୍ଠିତ ହେଇଛି ରକ୍ତଦାନ ଶିବିର। ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ଏକ ରକ୍ତଦାନ ଏକ ନୋବଲ କାମ, ରକ୍ତଦାନ ମହାପୁଣ୍ୟ କୁହାଯାଏ ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସନାତନ ଧର୍ମରେ ମଧ୍ୟ ପରୋପକାର ଏବଂ ଦାନର ଗୋଟେ ମାହାତ୍ମ୍ୟ ଅଛି। ତା ମଧ୍ୟରେ ରକ୍ତଦାନ ମଧ୍ୟ ସର୍ବୋତ୍ତମ ଦାନ ଭାବରେ ପରିଗଣିତ। ଏବଂ ଆଜିର ଦିନରେ ଏକ ଅତି ଶୁଭ ଦିନ ଏବଂ ଆପଣମାନେ ମୋତେ ଇନଭାଇଟ୍ କରିଛନ୍ତି ଏଠାରେ ଉପସ୍ଥିତ ହେବାକୁ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ସମସ୍ତ ଆୟୋଜକମାନଙ୍କୁ। ଏବଂ 29ତମ ସଂସ୍କରଣରେ ଯାହା ଆଜି ଉପନୀତ ହେଇଛି, ଯାହା ମୁଁ ଅପଡ଼େଟ୍ ହେଇଛି ହେଲି, ଏବଂ ସେଥିପାଇଁ ଯେତେ ବି ସାଧୁବାଦ ଦେଲେ, ଯେତେ ବି କୃତଜ୍ଞତା ଜଣାଇଲେ ଆପଣମାନଙ୍କୁ ସେଇଟା କମ୍ ହେବ। ଏହିପରି କାର୍ଯ୍ୟକ୍ରମ ମାନଙ୍କୁ ଆଜିର ଯୁବ ସମାଜ ଆଗେଇ ଆସନ୍ତୁ, ରକ୍ତଦାନର ମହତ୍ତ୍ୱକୁ ବୁଝନ୍ତୁ। ସମସ୍ତଙ୍କୁ ଗୋଟେ ଆମେ ବୁଝେଇବା ଦରକାର, ରକ୍ତଦାନ ଦ୍ୱାରା କାହାର କ୍ଷତି ହେବନି। ଗୋଟେ ସୋସାଇଟିରେ ମିଥ୍ ଅଛି ଯେ ରକ୍ତଦାନ କଲେ ଆମର ଶାରୀରିକ ଦୁର୍ବଳତା ଅନୁଭବ, ଏଇଟା ଭୁଲ। ଆଜିକା ଡେଟ୍ରେ ଆମର ସାଇଣ୍ଟିଫିକାଲି ମଧ୍ୟ ପ୍ରମାଣିତ ଯେ ରକ୍ତଦାନ ଦ୍ୱାରା ଆମ ଶରୀରର ସ୍ୱାସ୍ଥ୍ୟ ଦିଗରେ ପଜିଟିଭ ଦିଗରେ ଡେଭଲପ୍ ହୁଏ, ନା କି ନେଗେଟିଭ୍। ତେଣୁକରି ଆମର ଯୁବ ସମାଜ ଆଗେଇ ଆସନ୍ତୁ, ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଏଇଟା ଗୋଟେ ଜନ ଆନ୍ଦୋଳନ ରୂପେ ଠିଆ କରନ୍ତୁ। ଆଜିର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ କୃତଜ୍ଞତା ଜଣାଉଛି, ଯେଉଁମାନେ ଆଜିର ଦିନଟିକୁ ଏପରି ଭାବରେ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଏଇ ଯେଉଁ ଆଜିର ସମାଜରେ ଯେଉଁଭଳି ଭାବରେ ରକ୍ତର ଅଭାବ ରହୁଛି, ଯେଉଁମାନେ ଯୁବପିଢ଼ିମାନେ କୁଣ୍ଠାବୋଧ କରୁଛନ୍ତି ଏଇଭଳି କାର୍ଯ୍ୟକ୍ରମକୁ, ସେମାନଙ୍କୁ କ'ଣ ଆହ୍ୱାନ ରହିବ ସାର୍?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଆହ୍ୱାନ ଦେବି ଯେ ଦେଖନ୍ତୁ, ସବୁ ଯୁବ ସମାଜ, ସେମାନେ ଆଜିର ଯୁବ, କାଲିର ନିଶ୍ଚିତ ଭାବରେ ଆମର ଦେଶର ଭବିଷ୍ୟତ। ଆଉ ଦେଶର ଭବିଷ୍ୟତକୁ ଆଗେଇ ଆସିବାକୁ ପଡ଼ିବ। ଆଉ ରକ୍ତଦାନ ଦ୍ୱାରା କାହାର କ୍ଷତି ହେବନି, ବରଂ ଆମର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସର୍ବୋଚ୍ଚ ଆମର ଗୋଟେ ଇଣ୍ଟରନାଲ୍ ହାପିନେସ୍ ହୁଏ। ତ ସେଇ ହାପିନେସ୍ଟାକୁ ଯିଏ ରକ୍ତଦାନ କରିଛି ସେ ହିଁ ଅନୁଭବ କରିଛି। ଆଉ ମୁଁ ଯୁବ ସମାଜକୁ କହିବି, ଆପଣ ଆଗେଇ ଆସନ୍ତୁ, ସୋସାଇଟିରେ ଏଟାକୁ ସ୍ପ୍ରେଡ୍ କରନ୍ତୁ। ଯେଉଁ ମିଥ୍ ଅଛି ସୋସାଇଟିରେ ଯେ ରକ୍ତଦାନ କଲେ ଆମେ ଗୋଟେ ଆମର ଶାରୀରିକ ଦୁର୍ବଳତା ହୁଏ, ସେଟାକୁ ମଧ୍ୟ ଦୂର କରିବା ଦରକାର ଏବଂ ଯୁବ ସମାଜ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ। ମୁଁ ସମସ୍ତଙ୍କୁ ଏଟା ଆହ୍ୱାନ ଦେବି।